ଭୁବନେଶ୍ୱର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଏକ ଜରୁରୀକାଳୀନ ରାଜ୍ୟସ୍ତରୀୟ ବୈଠକ ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ତାର ଗୋଟିଏ ମାତ୍ର ଦାବି ପୂରଣ ପାଇଁ ଗତ 1 ତାରିଖରୁ, ଅର୍ଥାତ୍ ଆଜକୁ 4 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ସମଗ୍ର 30ଟି ଜିଲ୍ଲାରେ ଧାରଣା ଦେଇଆସୁଛି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ଅମଲା ସଂଘର ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିବା ପରିପ୍ରେକ୍ଷୀରେ ସେହି ବିଷୟରେ ଆଲୋଚନା ପାଇଁ ଜରୁରୀକାଳୀନ ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟର ସମଗ୍ର 30ଟି ଜିଲ୍ଲାରୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧାରଣାରୁ ଓହରିବୁ ନାହିଁ ଓ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ସରକାର ଆମର ଦାବି ପୂରଣ ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ କଲେ ଆମେ ଆନ୍ଦୋଳନରୁ ଓହରିବୁ ବୋଲି କହିଛନ୍ତି ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ରାଜ୍ୟ ଆବାହକ ପବିତ୍ର କୁମାର ସେଠୀ। ସେହିପରି ଏଇଟା ଆମର ପେଟ ପାଟଣା କଥା। ଆମେ ସବୁ 1 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛୁ। ପୁରା ତଳ ସ୍ତର, ବ୍ଲକ ସ୍ତରରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ସରକାର ଦାବି ନ ଶୁଣିବାରୁ ଆମେ ଆନ୍ଦୋଳନକୁ ଆସିଲୁ। ମୁଁ ଭାବୁଛି ଏଥର ସରକାର ନିଶ୍ଚୟ ଆମ କଥା ବୁଝିବେ ଏବଂ ସରକାର ସ୍ନାତକ ଯୋଗ୍ୟତା ଭିତ୍ତିରେ 9300 ମୂଳ ଦରମା ଏବଂ ଗ୍ରେଡ୍ ପେ 4200 ଘୋଷଣା ନ କରିବା ପର୍ଯ୍ୟନ୍ତ ସମୂହ ଛୁଟି ଶାନ୍ତିପୂର୍ଣ୍ଣ ଧାରଣା ସମଗ୍ର ରାଜ୍ୟରେ ଚାଲୁ ରହିବ ବୋଲି କହିଛନ୍ତି ଟ୍ରେଜେରୀ ଅମଲା ସଂଘର ରାଜ୍ୟ ସଭାପତି ଟଙ୍କଧର କାନୁନଗୋ।
1 ତାରିଖରୁ ଏଇଟାକୁ କରିଆସୁଛୁ। 1 ତାରିଖରୁ 6 ତାରିଖ, ଆମର 6 ଦିନରେ ପହଞ୍ଚିଲାଣି ଏବଂ ଏଇଟା ଯେପର୍ଯ୍ୟନ୍ତ ସରକାର ଆମର ଦାବି ବିଷୟରେ ଶୁଣି ନାହାନ୍ତି ବା ଦାବି କି ଆମର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଆଉ କ'ଣ ପଦକ୍ଷେପ ନେବେ ଆଗକୁ?
ପଦକ୍ଷେପ ଆମେ ଆମ ଧାରଣାରେ ବସିବୁ। ଯାହା ପଦକ୍ଷେପ ନେବା କଥା ରାଜ୍ୟ ନେତୃବୃନ୍ଦ ଆମର ଯାହା ନେବେ, ଆମେ ସେଇଥିରେ ସହମତି ଦେବୁ ଏବଂ ସମସ୍ତେ ସେଇ ହିସାବରେ ଚାଲିବୁ। ଯେ ପର୍ଯ୍ୟନ୍ତ ଆମର ରାଜ୍ୟ ନେତୃବୃନ୍ଦ ଆମକୁ କିଛି ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲିବ।
4200, ମିଶନ ଗ୍ରେଡ୍ ପେ 4200, ସେଇଟା ଆମର ତ ବହୁତ ଆଗରୁ ଡିମାଣ୍ଡ। ସେଇଟା ସରକାର ନ ଶୁଣିଲାରୁ ଆମେ ଆସିଲୁ, ଷ୍ଟ୍ରାଇକ୍ କଲୁ କିମ୍ବା କଳା ବ୍ୟାଚ୍ ପିନ୍ଧିଲୁ। ଶାନ୍ତି ଶୃଙ୍ଖଳା ସହ ଆମେ କଳା ବ୍ୟାଚ୍ ପିନ୍ଧିକିରି 8 ଦିନ 12 ଦିନ ଅପେକ୍ଷା କଲୁ। ତାପରେ ରାଜରାସ୍ତାକୁ ଓହ୍ଲେଇଲୁ, ଷ୍ଟ୍ରାଇକ୍ କଲୁ।
ଏବେ କ'ଣ କରିବେ ସରକାର କିଛି?
ଏବେ ସରକାର ଆମେ ଏମିତି ଚାରିଆଡ଼େ, ଏଇଟା ତୃଣମୂଳ ସ୍ତରରୁ ହେଇଛି, ଏଇଟା ବ୍ଲକ ଲେବୁଲରୁ କରାଯାଇଛି। ବ୍ଲକ ଲେବୁଲରେ ଯାହା ହେଇଛି, ସେଇଟା ସରକାର ଚିନ୍ତା କରିବା ଦରକାର। ଯେଉଁ ଗୁଡ଼ାକ କାମ କରୁଛନ୍ତି ବ୍ଲକ ଲେବୁଲରେ, ବ୍ଲକ ଲେବୁଲରୁ ଯେଉଁ କାମ କରାଯାଉଛି, ତେଣୁ ସବୁ ଅମଲା ହିଁ କାମ କରନ୍ତି। ତେଣୁ ଏଥିରେ ମାତ୍ର ଇଏ ନାହିଁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ସ୍ଥାନୀୟ ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ପକ୍ଷରୁ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ 34ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଉପଦେଷ୍ଟା ମାଧବ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼େଇ ଯୋଗଦେଇ ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀଙ୍କ ସ୍ମୃତିଚାରଣା କରିଥିଲେ। ଓଡ଼ିଶାର ଶିକ୍ଷକ ଓ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଶିକ୍ଷା ସମାଜକୁ ପ୍ରତିକୂଳ ପରିସ୍ଥିତିରେ ଏକାଠି କରିବା ପାଇଁ ରାଜ୍ୟର କୋଣ ଅନୁକୋଣରେ ଅଣସଂଗଠିତ ଥିବା ଶିକ୍ଷକମାନଙ୍କୁ ସଂଗଠିତ କରି ଶିକ୍ଷକମାନଙ୍କ ଚାକିରି ସୁରକ୍ଷା, ଚାକିରି ସର୍ତ୍ତାବଳୀ ସରକାରଙ୍କଠାରୁ ଆଦାୟ କରି ଏକ ବିରାଟ ପରିବର୍ତ୍ତନ ପାଇଁ ଜାଗ୍ରତ ପ୍ରହରୀ ଭଳି କାମ କରିଥିବାରୁ ଏବଂ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ମଞ୍ଚ ପ୍ରତିଷ୍ଠା କରିଥିବାରୁ ସେହି ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧ ଦିବସ ପାଳନ କରି ତାଙ୍କୁ ମନେ ପକାଉଛି ବୋଲି କହିଛନ୍ତି ନିଖିଳ ଉତ୍କଳ ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ମଞ୍ଚର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା। ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀଙ୍କ ଅବଦାନକୁ ଏହି ମଞ୍ଚ ମନେ ରଖିବ ଏବଂ ତାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଥିବ ଏବଂ ତାଙ୍କରି ସ୍ମୃତିରେ ଆଜି ମଧ୍ୟ 5 ଜଣ ସମାଜସେବୀଙ୍କୁ ସମ୍ମାନିତ କରାଯାଇଛି ବୋଲି କହିଛନ୍ତି ମଞ୍ଚର ରାଜ୍ୟ ସଭାପତି ଭାଗ୍ୟଧର ପ୍ରଧାନ।
ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀଙ୍କର 34ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବକୁ ଆମର ଏଇ ଫୋରମ୍ ବା ମଞ୍ଚ ମହା ସମାରୋହରେ ପାଳନ କରୁଛି।
ଆଜିର ଆଉ ଏଇ କାର୍ଯ୍ୟକ୍ରମ ଆଉ ବିଶେଷତ୍ୱ କ'ଣ ଅଛି?
ଏଇ ଯେ କାର୍ଯ୍ୟକ୍ରମ ବିଶେଷ ବିଶେଷତ୍ୱ।
ଆମର ପାଞ୍ଚ ଜଣ, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ଆଉ ତିନି ଜଣ ବିଶିଷ୍ଟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ସମ୍ପନ୍ନ କରିଥିବାରୁ ଆମେ ତାକୁ ସମ୍ବର୍ଦ୍ଧନା କରୁ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ ଅସଂଗଠିତ ଶିକ୍ଷକ ସମାଜକୁ ଏକାଠି କରି ସମସ୍ତ ପ୍ରତିକୂଳ, ଯେତେବେଳେ କି ଭିତ୍ତିଭୂମି ସଜାଡ଼ା ଯାଇପାରିନାହିଁ ଓଡ଼ିଶାର, ଭାରତର ସ୍ୱାଧୀନତା ପରେ ପରେ ରାସ୍ତାଘାଟର ସୁବିଧା ନାହିଁ, ଗମନାଗମନ ସୁବିଧା ନାହିଁ, ଓଡ଼ିଶାର କୋଣ ଅନୁକୋଣ ବୁଲି ଶିକ୍ଷକମାନଙ୍କୁ ଏକାଠି କରି ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଦେବା, ସେମାନଙ୍କୁ ସର୍ଭିସ୍ ସିକ୍ୟୁରିଟି ଦେବା ଏବଂ ଶିକ୍ଷା ବ୍ୟବସ୍ଥାରେ ଅନେକ କିଛି ପରିବର୍ତ୍ତନ ପାଇଁ ଯେ ସଫଳତାର ସହିତ ଏବଂ ତ୍ୟାଗପୂତ ଭାବରେ ଜୀବନ ଉତ୍ସର୍ଗ କରିଥିଲେ, ସେହି ପୁଣ୍ୟାତ୍ମା ଶିକ୍ଷକର ବନମାଳୀ ବ୍ରହ୍ମଚାରୀ, ଯେ ହେଉଛନ୍ତି ନିଖିଳ ଉତ୍କଳ ନିର୍ମାଣ ଶିକ୍ଷକ ସଂଘର ପ୍ରତିଷ୍ଠାତା, ଶିକ୍ଷକ ମହାସଂଘର ପ୍ରତିଷ୍ଠାତା ସଭାପତି, ତାଙ୍କର 34ତମ ଶ୍ରାଦ୍ଧବାର୍ଷିକୀ ଆମେ ଆଜି ପାଳନ କରୁଛୁ ରାଜ୍ୟ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।